ଖୋଲୁଛି ଜନ୍ ଅସଲାମର ଅପରାଧ ସାମ୍ରାଜ୍ୟର ଗୁମର। ଓଡ଼ିଶାର 7 ସହରକୁ ଯୋଗାଉଥିଲା ମାରଣାସ୍ତ୍ର। କଟକ 42 ମୌଜା ବନ୍ଧୁକକୁ ମେଡ୍ ଇନ୍ ମୁଙ୍ଗେର ଲେଖି କରୁଥିଲା ସପ୍ଲାଇ, ନେଉଥିଲା ମୋଟା ଅଙ୍କର ଟଙ୍କା। 5 ରାଜ୍ୟର ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଗଢୁଥିଲା ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ। ଏସଟିଏଫ୍ର ତନାଘନା ଜାରି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ପୁରୀ ବାସିନ୍ଦାଙ୍କ ଅସନ୍ତୋଷ। ସମାଧାନ ପାଇଁ ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ବୁଦ୍ଧିଜୀବୀଙ୍କୁ ନେଇ ବୈଠକ। ମୁଦୁଲି ଦ୍ୱାର ଦେଇ ଶ୍ରୀଜୀଉଙ୍କ ଦର୍ଶନ ସହ ଚାରିଦ୍ୱାରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପରାମର୍ଶ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଖୁବଶୀଘ୍ର ନିଆଯିବ ପଦକ୍ଷେପ। ସଜେଇ ହେଲାଣି ସମ୍ବଲପୁର। ଶୀତଳ ଷଷ୍ଠୀ ପାଇଁ ସବୁଠି ଉତ୍ସାହ। 3 ପ୍ରମୁଖ ଯାତ୍ରା କମିଟି ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି। ପ୍ରଥମ ଥର ପାଇଁ ମହାଦେବଙ୍କୁ କନ୍ୟାଦାନ କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 27ରେ ପତ୍ର ପେଣ୍ଡି ପରେ ଆରମ୍ଭ ହେବ 5 ଦିନିଆ ଉତ୍ସବ। ଆସନ୍ତାକାଲି ସାବିତ୍ରୀ ବ୍ରତ। ବଜାରରେ ଆକାଶ ଛୁଆଁ ଫଳଦର, ଯାହାକୁ ଛୁଇଁବ 100 ପାର। ଚଢ଼ା ମୂଲ୍ୟ ଦେଇ କିଣୁଛନ୍ତି ଗ୍ରାହକ। ଚାହିଦାକୁ ଦେଖି ବଜାରରେ ଖୋଲିଛି ଦେଶୀ ବିଦେଶୀ ଫଳର ପସରା। ଲାଭରେ ବ୍ୟବସାୟୀ। ପୁରୀରେ ପହଞ୍ଚିଲା ରଥ କାଠ। ଅଖ ଓ ଦଣ୍ଡା ପାଇଁ କାଠ ଯୋଗାଇ ଦେଇଛି ବନ ବିଭାଗ। ସେପଟେ ପାଗ ଅନୁକୂଳ ଥିବାରୁ ରଥ ଖଳାରେ ଉତ୍ସାହ। ଶୀତଳଷଷ୍ଠୀ ସୁଦ୍ଧା ସରିବ 3 ରଥର ଚକ ନିର୍ମାଣ। ମାଜଣା ଓ ପଣା ଭୋଗ କରି ସିଙ୍ଗଡ଼ା ବାଡ଼ିଆ ଶେଷ କରୁଛନ୍ତି ଭୋଇ ସେବାୟତ। କୋଣ ଗୁଜ ଦେଖାଇ ବ୍ୟସ୍ତ ରୂପକାର। ଓଡ଼ିଶା ମୁହାଁ ମୌସୁମୀ। 28 29 ସୁଦ୍ଧା ଓଡ଼ିଶା ଛୁଇଁବା ଆକଳନ। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ମୌସୁମୀ ଆଗମନକୁ କରିବ ଆହୁରି ସକ୍ରିୟ। ସେପଟେ ପ୍ରାକ୍ ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା। ଆଗାମୀ 7 ଦିନ ଯାଏଁ ବର୍ଷା। 14 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ।